ଜିଲ୍ଲାର ଦ୍ୱିତୀୟ ଗଣପର୍ବ ଅଁଳା ନବମୀ କାର୍ତ୍ତିକ ମାସ ନବମୀ ତିଥିରେ ଅନୁଷ୍ଠିତ ହେବାକୁ ଯାଉଛି ଶ୍ରୀରାଧା ପାଦ ଦର୍ଶନ। ଓଡ଼ିଆଣୀ ବେଶରେ ଦର୍ଶନ ଦେବେ ରାଧା ଏବଂ ଆକର୍ଷଣୀୟ ନଟବର ବେଶରେ ଦର୍ଶନ ଦେବେ ଗୋପୀନାଥ ଜୀଉ। ଚଳିତ ମାସ 31 ଓ ବଡ଼ ଏକାଦଶୀ ଆସନ୍ତା ନଭେମ୍ବର ମାସ 2 ତାରିଖରେ ଅନୁଷ୍ଠିତ ହେବ। ଏହି ଅବସରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ଲାଗିବ। ଯାତ୍ରା ସୁପରିଚାଳନା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ପଞ୍ଚସଖା ସ୍ମୃତି ପାଠାଗାରରେ ଦ୍ୱିତୀୟ ସମନ୍ୱୟ ବୈଠକ ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ବିଭାଗ ପକ୍ଷରୁ ଭକ୍ତମାନଙ୍କ ଆବଶ୍ୟକ ସୁବିଧା ନିମନ୍ତେ ହାତକୁ ନିଆଯାଇଥିବା ଉନ୍ନୟନ କାର୍ଯ୍ୟର ସମୀକ୍ଷା କରି ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ଶେଷ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ବେଳେ ପୁରୀ ଏସ୍ପି ପ୍ରତୀକ ସିଂ ଯୋଗଦେଇ ସୁରକ୍ଷା ସହିତ ଶୃଙ୍ଖଳିତ ଦର୍ଶନ ପ୍ରତି ଗୁରୁତ୍ୱ ଆରୋପ କରିଥିଲେ। ପାର୍କିଂ ଓ ଗମନାଗମନ ନେଇ ଗ୍ରହଣ କରାଯାଇଥିବା ବ୍ୟବସ୍ଥା ସମ୍ପର୍କରେ ସଠିକ୍ ସୂଚନା ପ୍ରଦାନ କରାଯିବ ବୋଲି ଏସ୍ପି କହିଥିଲେ। ମୁଖ୍ୟ ଅତିଥି ଭାବରେ ସତ୍ୟବାଦୀ ବିଧାୟକ ଯୋଗଦେଇ ଚଳିତ ବର୍ଷ ରାଧାପାଦ ଦର୍ଶନ ଏକ ନିଆରା ଢଙ୍ଗରେ ଆୟୋଜନ କରାଯାଇଛି ବୋଲି କହିବା ସହ ସମସ୍ତ ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ।
ପବିତ୍ର ଅଁଳା ନବମୀ ଓ ବଡ଼ ଏକାଦଶୀ ପର୍ବ ପାଇଁ ସବୁ ପ୍ରକାର ବ୍ୟବସ୍ଥା ପୁରୀ ପୋଲିସ ତରଫରୁ କରାଯାଉଛି। ଆଉ ଆମେ ଦେଖୁଛୁ କି ଯେତେ ବି ଭକ୍ତମାନେ ଆସିବେ, ସେମାନେ କେଉଁ କେଉଁ ରାସ୍ତା ଦେଇକି ଆସିବେ, ତାଙ୍କର ଗାଡ଼ି କେଉଁଠି ପାର୍କିଂ ହେବ, ତାପରେ ସେମାନଙ୍କର ଯିବା ଆସିବାରେ କୌଣସି ପ୍ରକାରର ବାଧା ହେବ ନାହିଁ। ଆଉ ଯେଉଁ ମନ୍ଦିର ପରିସର ଅଛି, ମନ୍ଦିର ପରିସର ପାଖାପାଖି ନୋ ଭେହିକଲ୍ ଜୋନ୍ କରାଯିବ। ସେଠି ଖାଲି ଭକ୍ତମାନେ ଚାଲିକି ଆସିପାରିବେ। ପାର୍କିଂ ସବୁ ଦିଗରେ ତିଆରି କରାହେଇଛି, ଯେଉଁଠିକି ଆମର ଅଫିସର୍ସ ରହିବେ, ଆମର ଷ୍ଟାଫ୍ ରହିକି ତାକୁ ମ୍ୟାନେଜ୍ କରିବେ। ଆଉ ଲାଇଟିଂ ବ୍ୟବସ୍ଥା କରିବାକୁ କୁହାହେଇଛି। ଏଡିକେଟ୍ ଲାଇଟିଂ କରିବା ପାଇଁ ଆମେ ପ୍ରଶାସନକୁ ରିକ୍ୱେଷ୍ଟ କରିଛୁ। ଆଉ ଯେତେ ବି ଭକ୍ତମାନେ ଆସିବେ, ସେମାନେ ସମସ୍ତେ ପୂର୍ବ ଦ୍ୱାର ଦେଇକି ଏଣ୍ଟ୍ରି କରିବେ और ତାଙ୍କର ଆରାମସେ ଦର୍ଶନ କରିବା ପାଇଁ ବ୍ୟାରିକେଡ଼ ବ୍ୟବସ୍ଥା କରାହେଇଛି। ସେମାନେ ଧାଡ଼ିରେ ଆସିକି ସମସ୍ତେ ମନ୍ଦିର ଭିତରକୁ ଯାଇକି ଦର୍ଶନ ପାଇପାରିବେ, ସେ ଆମେ ବ୍ୟବସ୍ଥା କରିଛୁ। ଆଉ ସବୁ ପ୍ରକାରର ସେବାୟତମାନଙ୍କର ଏଣ୍ଟ୍ରି, ଅନ୍ୟ ପାସ୍ ହୋଲ୍ଡର୍ସର ଏଣ୍ଟ୍ରି, ସବୁ ପ୍ରକାରର ବ୍ୟବସ୍ଥା କରାହେଇଛି। ରାତିଠୁ ଆମର ଆରେଞ୍ଜମେଣ୍ଟ, 30 ତାରିଖ ରାତିରୁ ଆମର ଆରେଞ୍ଜମେଣ୍ଟ ଆରମ୍ଭ ହେଇଯାଇଥିବ। और ଯେତେବେଳେ ଅର୍ଲି ମର୍ଣ୍ଣିଂ ଭକ୍ତମାନେ ଆସିବା ଆରମ୍ଭ କରିବେ, ଆମର ଅଫିସର୍ସ और ମ୍ୟାନ୍ ପାୱାର ସମସ୍ତେ ଡିପ୍ଲଏଡ଼୍ ହେଇକି ରହିବେ। ଆମର ସିଫ୍ଟ ରୋଟେସନରେ ଷ୍ଟାଫ୍ ଲାଗିବେ। ଟୋଟାଲ ପାଖାପାଖି 25 ପ୍ଲାଟୁନ୍ ଫୋର୍ସର ଆରେଞ୍ଜମେଣ୍ଟ କରାହେଇଛି। ଆଉ ୟା ସହିତ ସିନିୟର ଅଫିସର୍ସ ରହିବେ, ଆଡ଼ିସନାଲ୍ ଏସ୍ପି, ଡିଏସ୍ପି ର୍ୟାଙ୍କର ଅଫିସର ରହିବେ। ଜଣେ ଆଡ଼ିସନାଲ୍ ଏସ୍ପି ମନ୍ଦିର ଆଉ କ୍ରାଉଡ଼ ମ୍ୟାନେଜମେଣ୍ଟରେ और ଜଣେ ଆଡ଼ିସନାଲ୍ ଏସ୍ପି ଟ୍ରାଫିକ୍ ରେଗୁଲେସନ୍ ପାଇଁ ତାଙ୍କୁ ମୁତୟନ କରାଯିବ। और ଫୋର୍ସ ମୋବିଲାଇଜେସନ୍ କରାଯାଉଛି ହେଡ଼କ୍ୱାର୍ଟର ତରଫରୁ। ଅଫିସର୍ସ ମଧ୍ୟ ମୋବିଲାଇଜେସନ୍ ହେଇକି ସମସ୍ତେ ଡ୍ୟୁଟି କରିବେ। ଆମେ CCTV ମାଧ୍ୟମରେ କଣ୍ଟ୍ରୋଲ ରୁମ୍ ଦ୍ୱାରା ତାକୁ ମନିଟର କରିବୁ ପୁରା ଆରେଞ୍ଜମେଣ୍ଟକୁ। କେଉଁଠି ବି କିଛି ଗହଳି ଯଦି ହେଉଛି, ତା ପାଇଁ QRT ରହିବ। ସେ QRT move କରିବ ଯେଉଁଠି ବି ଗହଳି ଯଦି ଜେନେରେଟ୍ ହେଉଛି। ଆଉ ମ୍ୟାନ୍ ପ୍ୟାକ୍ ମାଧ୍ୟମରେ ସବୁ ଅଫିସର୍ସ କମ୍ୟୁନିକେସନ୍ ବନାଇକି ରଖିବେ।
ଲାଗୁଥିବା ଲମ୍ବା ଧାଡ଼ି କମାଇବାକୁ ପୂର୍ବରୁ କରାଯାଇଥିବା 4 ଥାକିଆ ବ୍ୟାରିକେଡକୁ 11 ଥାକିଆ କରାଯାଇଛି। ଛାୟାପ୍ରଦ ତଳେ ମ୍ୟାଟ୍, ଜଳସିଞ୍ଚନ, ଥଣ୍ଡା ପବନ, ଭଜନ ଜଣାଣ ସୂଚନା ସହିତ ସରକାରଙ୍କ ଆଇଏନ୍ପିଆର୍ ପକ୍ଷରୁ ଶ୍ରୀମନ୍ଦିର ବେଢ଼ାରେ ଅଁଳା ବୃକ୍ଷ ପୂଜାର୍ଚ୍ଚନା ସିଧା ପ୍ରସାରଣ କରାଯିବାକୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭିଡ଼ ନିୟନ୍ତ୍ରଣ ନିମନ୍ତେ ନୂଆ କରି ଷ୍ଟିଲ୍ ବ୍ୟାରିକେଡ୍ କାମ ଆଗେଇ ଚାଲିଥିବା ବେଳେ ବଜାରରୁ ଜବରଦଖଲ ହଟାଯାଇ ରାସ୍ତା ସମ୍ପ୍ରସାରଣ କାମ ନିମନ୍ତେ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଅନୁଦାନ ଯୋଗାଇ ଦିଆଯାଇଛି। ଏନେଇ ବିଧାୟକ ଶ୍ରୀ ମିଶ୍ର କହିଥିଲେ। ଦଳମତ ନିର୍ବିଶେଷରେ ଅଁଳା ନବମୀ ଯାତ୍ରାରେ ସମସ୍ତ ଶ୍ରଦ୍ଧାଳୁମାନଙ୍କ ସେବା ପାଇଁ ସଂକଳ୍ପ ନେବାକୁ ବିଧାୟକ ଆହ୍ୱାନ ଦେଇଥିଲେ। ସହକାରୀ ଦେବୋତ୍ତର କମିଶନର ରୋହିତ ରଞ୍ଜନ ମିଶ୍ର ବୈଠକରେ କହିଥିଲେ, ସିଂହଦ୍ୱାରରେ ସାଧାରଣ ଶ୍ରଦ୍ଧାଳୁ, ଭିଆଇପି ଦକ୍ଷିଣ ଦ୍ୱାର, ଭିଭିଆଇପି ପଶ୍ଚିମ ଦ୍ୱାର ଓ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ପୁରୀ ଉପଜିଲ୍ଲାପାଳ ରାଜକିଶୋର ଜେନା, ଅତିରିକ୍ତ ଏସ୍ପି ସଚିନ ପଟେଲ, ପିପିଲି ଏସ୍ଡିପିଓ ଦେବାଶିଷ ମିଶ୍ର, ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ବିଡିଓ ଦେବାଶିଷ ନାୟକ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ତହସିଲଦାର ତଥା ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ପାଣିଗ୍ରାହୀ।
ସେବାୟତ ସଂଘ ସମ୍ପାଦକ ପ୍ରତାପ କୁମାର ମହାପାତ୍ର, କୋଷାଧ୍ୟକ୍ଷ ସଞ୍ଜୟ କୁମାର ନନ୍ଦ ଚୂଡ଼ାନ୍ତ ଦେବନୀତି ନିର୍ଘଣ୍ଟ ସମ୍ପର୍କରେ ବୈଠକରେ ସୂଚନା ଦେଇ ପୂର୍ବ ରାତି 1ରୁ ଦ୍ୱାର ଉନ୍ମୋଚନ କରାଯାଇ ଦେବନୀତି ଶୀଘ୍ର ଶେଷ କରାଯିବ ବୋଲି କହିଥିଲେ। ତା ସହ ଭୋର ୫ଟାରେ ରାଧାପାଦ ଦର୍ଶନ ପାଇଁ ମନ୍ଦିର ସାହାଣ ମେଲା କରାଯିବ ବୋଲି କହିଥିଲେ। ଭାରପ୍ରାପ୍ତ ନିରୀକ୍ଷକ ବିଜୟ କେତନ ବେହେରା, ଜିଲ୍ଲା ଅଗ୍ନିଶମ ଅଧିକାରୀ ପ୍ରଭାତ କୁମାର ରାଉତଙ୍କ ସହିତ ବିଭିନ୍ନ ବିଭାଗର ଅଧିକାରୀ, ପଞ୍ଚାୟତ ପ୍ରତିନିଧି ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସହକାରୀ କାର୍ଯ୍ୟନିର୍ବାହୀ ଲଲାଟେନ୍ଦୁ ମହାନ୍ତି ଧନ୍ୟବାଦ ଦେଇଥିଲେ। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।